ଯେଉଁ ଲକ୍ଷ୍ୟ ନେଇ ଆମେ କାମ କରୁଛୁ, ଏଠିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା MMSY, ଏଥିରେ ଆମେ 5211.54 କିଲୋମିଟର ରୋଡ଼୍ସ ଆମେ କରିଛୁ ଏବଂ ଏହା 2179 ନମ୍ବର ରାସ୍ତା ହେବ। ତାର ଆମର ଯେଉଁ କଷ୍ଟ ଅଛି, ଆମର 3444.41 crores expenditure has been। ଆମେ ଯାହାକୁ କି MMSYରେ ଆମେ 99.72% ଆମେ କାମ କରି ଦେଖେଇଛୁ। ଏହାରି ଭିତରେ ଯେଉଁ 2179 ନମ୍ବର୍ସ ଅଛି, ତାକୁ ଆମେ ଏପ୍ରୁଭ୍ କରିଥିଲୁ 9162.33 କିଲୋମିଟର। ଏଇଟା ହେଉଛି MMSYର MMSY TIP, transport road ଯେଉଁଟା ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମରେ ଆମେ ରଖିଥାଉ। ଏଟାକୁ ଆମେ ପଞ୍ଚାୟତ ରାଜ ବିଭାଗ ପ୍ରସ୍ତାବ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ମାଧ୍ୟମରେ ବିଭାଗକୁ ଦେଇଥାଏ ଏବଂ ତାର ଇମ୍ପ୍ରୁଭମେଣ୍ଟ ଆମେ ରାସ୍ତା ଆମେ କମ୍ପ୍ଲିଟ୍ କରିଛୁ 1796.31 କିଲୋମିଟର ଏଇଟା କମ୍ପ୍ଲିଟ୍ କରିଛୁ। ଆମେ 4715.46 କିଲୋମିଟର ରୋଡ଼୍ସ ଏ ବର୍ଷ ଆମେ 25-26ରେ ଏପ୍ରୁଭ୍ କରିଛୁ, ଯାହାକି 1081 ନମ୍ବର୍ସ ଅଫ୍ ରାସ୍ତା ଅଛି। ଏବଂ ଯେଉଁ ଆମେ MMSY ଟିପ୍ରେ ଆମେ କମ୍ପ୍ଲିଟ୍ କରିଛୁ 99.79% ଆମେ ଏଚିଭ୍ କରିଛୁ, ଯାହାକି 1335.61 କ୍ରୋର୍ସ। ଏଇଟା ଆମର 25-26 ମସିହାର ଖସଡ଼ାର। ଏଠାରେ MMSY improvement existing road RD ଯେଉଁଟା ସାସ୍କିରେ ଆମେ କରୁଛୁ, ସେ ସାସ୍କିରେ ବି ଆମେ କରିଛୁ ଯେ ଯାହା ଲମ୍ବା ଅଛି 2055.22 କିଲୋମିଟର, ଏଇଟା ଆମେ କମ୍ପ୍ଲିଟ୍ କରିଛୁ। 25-26ରେ ଆମେ 2789.48 କିଲୋମିଟର୍ସ, ଯାହାକି 670 ନମ୍ବର୍ସ ଅଫ୍ ପ୍ରୋଜେକ୍ଟ ଅଛି, ଯାହା ଖର୍ଚ୍ଚ ହେଇଛି 1398.11 କ୍ରୋର୍ସ ଏକ୍ସପେଣ୍ଡିଚର ହେଇଛି। ଏତାର ବି ଆମେ ପରସେଣ୍ଟେଜ କଲେ 99.60%। ଆମେ କୁବୁଡ଼ାରେ ଯେଉଁଟାକି ଅନକଭର୍ଡ଼ ଭିଲେଜେସ୍ ରହୁଛି, ଯେଉଁଟାକି ଆମେ ହିଲି ଏରିଆ କହୁଛୁ କି ନକ୍ସଲାଇଟ୍ ଏରିଆ ଭିତରେ ଆମେ କହୁଛୁ, ଏଟା ବି ଆମେ କରିଛୁ 3018.79 କିଲୋମିଟର୍ସ ଆମେ କମ୍ପ୍ଲିଟ୍ କରିଛୁ ଏବଂ 55ଟି ରାସ୍ତା 263.66 କିଲୋମିଟର୍ସ ଆମେ 25-26ରେ ଏପ୍ରୁଭ୍ କରିଛୁ ଏବଂ 177 କ୍ରୋର୍ସ ଖର୍ଚ୍ଚ ହେଇଛି। ଏଇଟା 100% ଖର୍ଚ୍ଚ ହେଇଛି, ମାନେ ସାସ୍କିରେ କୁବୁଡ଼ାରେ ଆମେ 100%, ଯାହାକି ରିମୋଟ୍ ଏରିଆରେ ଯେଉଁଠି ଉପାନ୍ତ ଏରିଆ କୁହାଯାଏ, ଯେଉଁଠି ଲୋକ ପାଟିତୁଣ୍ଡ କରନ୍ତି, ସେ ପ୍ରକାର ଅଞ୍ଚଳକୁ ଆମେ 100% ଖର୍ଚ୍ଚ କରି ଆମେ ଦେଖାଇ ପାରିଛୁ। ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା CMRL connecting missing road ଲିଙ୍କରେ ଯେଉଁ ବ୍ୟବସ୍ଥା ଅଛି, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ କନେକ୍ଟିଂ ରାସ୍ତା ରହେ, ତାର କମ୍ପ୍ଲିଟ୍ କରିଛୁ 635.12 କିଲୋମିଟର୍ସ କମ୍ପ୍ଲିଟ୍ ହେଇଛି। ଆମେ 2025-26ରେ 883.45 କିଲୋମିଟର୍ସ, ଯାହାକି ସଂଖ୍ୟା ହେଉଛି 200।
78 ସଂଖ୍ୟା ଅଛି ଏବଂ ସେ ଭିତରେ ଖର୍ଚ୍ଚ ହେଇଛି 369.45 କୋଟି ଖର୍ଚ୍ଚ ହେଇଛି। ଏ ତାର ପରସେଣ୍ଟେଜ ଯଦି ଦେଖାଯିବା, 99.72%। ଏହିପରି ଭାବରେ ଆମେ DRR, disaster resilient road, ଏ ବି ଆମେ ନେଇଛୁ ଏବଂ ତା ଭିତରେ ଆମେ 550.28 କିଲୋମିଟର 95ଟି ଆମେ ରାସ୍ତା ନେଇଛୁ ଏବଂ ସେତୁବନ୍ଧ ଯୋଜନା କି ଆପଣମାନେ ଦଳ ଯେଉଁ ଇସ୍ତାହାର ପ୍ରକାଶ କରିଥିଲା ନିର୍ବାଚନ ସମୟରେ, ଆମେ 75,000 କିଲୋମିଟର ରାସ୍ତା ତିଆରି କରିବୁ, ତା ଭିତରେ ଆମେ ସେତୁ କରିବୁ, ଏ ସେତୁ ଭିତରେ 5000 ଆମେ ସେତୁ କରିବୁ, ଏ ପ୍ରକାର ଯେଉଁ ଆକଳନ ଥିଲା, ସେ ଆକଳନ ଭିତରେ ମୋ ବିଭାଗର ଯେଉଁ ଦାୟିତ୍ୱ ଥିଲା, ମୋତେ 500 ସେତୁ କରିବା ପାଇଁ ମୋତେ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱ ଭିତରେ ଆମେ ଯାହା ମୁଁ ମୋ ପାଖରେ ଯାହା ତଥ୍ୟ ଅଛି, ସେ ତଥ୍ୟକୁ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ 294ଟି ଆମେ ବ୍ରିଜ୍ କମ୍ପ୍ଲିଟ୍ କରିଛୁ, has been completed. ଆମେ 374 ଆମେ ନ୍ୟୁ ବ୍ରିଜ୍ ଏପ୍ରୁଭ୍ ହେଇ ତାର କାମ ବି ଆରମ୍ଭ ହେଇଛି। ଏଥିପାଇଁ 2148.90 କ୍ରୋଡ଼୍ସ ଖର୍ଚ୍ଚ ହେଇଛି ଏବଂ ତାର ପ୍ରତିଶତ ହେଲା 99.95%, ମାନେ 99%, ଆଉ 3 ପଏଣ୍ଟ ବାକି ରହିଲା। ମାନେ ସେତୁ ବନ୍ଧନ ଯୋଜନାରେ ଆମେ ଏ କାମ କରିଛୁ। ବ୍ରିଜ୍ କମ୍ ୱେର୍, ଯେଉଁଟାକି ଆମେ ବ୍ରିଜ୍ କରିବା ସତ୍ତ୍ୱେ ସେଠି କେମିତି ଆଡ଼ିବନ୍ଧ ରହିବ ଏବଂ ଲୋକ ଚାଷ କରିବାର ସୌଭାଗ୍ୟ ପାଇବା ସହିତ ଜୀବଜନ୍ତୁ ବି ପାଣି ପିଇବାର ସୌଭାଗ୍ୟ ପାଇବେ ଏବଂ ଗ୍ରାଉଣ୍ଡ ୱାଟର ବି ରିଚାର୍ଜ ହେବ।